ଆଡ଼ପ ମଣ୍ଡପରେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଅବତୀର୍ଣ୍ଣ ହୋଇଛନ୍ତି ଚତୁର୍ଦ୍ଧା ବିଗ୍ରହ। ଭକ୍ତଙ୍କ ମେଳରେ 2 ଦିନ ଲୀଳାଖେଳା କରିବା ପରେ ଭାଇ ଭଉଣୀଙ୍କ ସହ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ସେପଟେ ଆଜିଠୁ ଭକ୍ତଙ୍କୁ ଆଡ଼ପ ଦର୍ଶନର ସୁଯୋଗ ମିଳିବ। ଆଜିଠୁ 6 ଦିନ ଧରି ଶ୍ରୀଗୁଣ୍ଡିଚା ମନ୍ଦିରରେ ମିଳିବ ଆଡ଼ପ ଅବଢ଼ା। ଆସନ୍ତା ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଆଡ଼ପ ମଣ୍ଡପରୁ ଦର୍ଶନ ଦେବେ ଏବଂ ଆଡ଼ପ ଅବଢ଼ା ବାହାରିବ। ଆଡ଼ପ ମଣ୍ଡପ ବିଜେ ଦେଖିବାକୁ ଶରଧାବାଲିରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଥିଲା। ତେବେ ଆଜିଠୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି ଭକ୍ତ। ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରିବା ପରେ ବିଳମ୍ବିତ ରାତିରେ ଆଡ଼ପ ମଣ୍ଡପରୁ ଚାରମାଳ ଫିଟାଯାଇଛି। ଅନ୍ୟପଟେ ଭିତରେ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ଶେଷ ହେବ, ପରେ ବନକଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ହେରାପଞ୍ଚମୀ ନୀତି, 2 ତାରିଖରେ ରଥ ଦକ୍ଷିଣ ମୋଡ଼, 4 ତାରିଖରେ ସନ୍ଧ୍ୟା ଦର୍ଶନ, 5 ତାରିଖରେ ବାହୁଡ଼ା ଯାତ୍ରା, 6 ତାରିଖରେ ସୁନାବେଶ, 7 ତାରିଖରେ ଅଧରପଣା ଏବଂ ଗରୁଡ଼ ଶୟନ ନୀତି ଏବଂ 8 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ।
ଅଳଙ୍କାର ଆମେ ସୁବର୍ଣ୍ଣକୁ ପିନ୍ଧିଥାଉ, କିନ୍ତୁ ନାତିମାନଙ୍କର ଶରୀରକୁ ସୁରକ୍ଷା ପ୍ରଦାନ କରିବ।
ଦ୍ୱିତୀୟ ଭୋଗ ମଣ୍ଡପରେ ବନକ ଲାଗି ନୀତି କରାଯିବ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ନେତ୍ର ଆଉ ଆପଣଙ୍କର ପାଟି କିଛି ଦେଖାଯାଉଛି। କାଲି ବନ ଲାଗି ହେଲା ପରେ ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି କରାଯିବ। ତାପରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ସନ୍ଧ୍ୟା ଦର୍ଶନ କରାଯିବ, ଭକ୍ତମାନେ ଦେଖିବେ। ତାପରେ ଆପଣଙ୍କର ସୁନାବେଶ କରାଯିବ। ତେଣୁ କାଲି ଆପଣ ଦ୍ୱିତୀୟ ଭୋଗ ମଣ୍ଡପରେ ଦୁଇ ଆପଣଙ୍କର 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ପହୁଡ଼ ଆଳତି ହେଇ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହେଇ ନୀତିକାନ୍ତି କରାଯିବ। ବନକ ଲାଗି ଦ୍ୱିତୀୟ ଭୋଗ ମଣ୍ଡପ ଯେତେ ଶୀଘ୍ର ସରିବ, ମହାପ୍ରଭୁଙ୍କର ପହୁଡ଼ ଆଳତି ହେଇ ମହାପ୍ରଭୁଙ୍କର ବନଲାଗି କରାଯିବ। ମହାପ୍ରଭୁ ତାପରେ ଆଳତି ହେବ, ଅବକାଶ ହେଇ ଦର୍ଶନ ପାଇବେ।
ତେବେ ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତଙ୍କ ମେଳରେ 2 ଦିନ ଲୀଳାଖେଳା କରିବା ପରେ ଭାଇ ଭଉଣୀଙ୍କ ସହ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ। ତେବେ ଆଜିଠୁ ଭକ୍ତଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ ହେବ। ସେପଟେ ଆଜିଠୁ 6 ଦିନ ଧରି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ବି ମିଳିବ। ଆସନ୍ତା ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଆଡ଼ପ ମଣ୍ଡପରୁ ଦର୍ଶନ ଦେବେ ମହାପ୍ରଭୁ ଏବଂ ଆଡ଼ପ ଅବଢ଼ା ବାହାରିବ। ତେବେ ଆଡ଼ପ ମଣ୍ଡପ ବିଜେ ଦେଖିବାକୁ ଶରଧା ବାଲିରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ମଧ୍ୟ ଲାଗି ରହିଛି।
ଆଖି ଥିବା ଲୋକ ଜଗିଏ, ମୁଁ କୋଉଠୁ ଆସିଲି ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଇଏ ଦୈତାପତି ଗଣ, ବଳିଷ୍ଠ ଦୈତାପତି ଗଣ ଆପଣଙ୍କୁ ଧୀରେ ଧୀରେ ଚାଳ ମାରରୁ ଧରି ଧୀରେ ଧୀରେ ତଳକୁ ଆପଣ ଖସୁଥାନ୍ତି।
ଆସନ୍ତାକାଲି ହେରାପଞ୍ଚମୀ ନୀତି, 2 ତାରିଖରେ ରଥ ଦକ୍ଷିଣ ମୋଡ଼ ନେବ, 4 ତାରିଖରେ ସନ୍ଧ୍ୟା ଦର୍ଶନ, 5 ତାରିଖରେ ବାହୁଡ଼ା ଯାତ୍ରା, 6 ତାରିଖରେ ସୁନାବେଶ, 7 ତାରିଖରେ ଅଧରପଣା ଓ ଗରୁଡ଼ ଶୟନ ନୀତି ଏବଂ 8 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ।
ସମ୍ପଦ ପାଇଯାଏ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ତାର ଧନ୍ୟ ହେଇଯାଏ। ଧନ୍ୟ ଧନ୍ୟ ସେଇ ଚନ୍ଦନରୁ ଆଜି ପ୍ରଭୁ ବାହାରି ଆସୁଛନ୍ତି ମତହସ୍ତ ପରି। ହେ କଳା ଶାନ୍ତ କାଳିଆ ମୁଖ, ଆଜି ପ୍ରଭୁଙ୍କର ଏ ଚକାନୟନକୁ ଦର୍ଶନ କରି।
କେବେ ଦିନେ ମୁକୁନ୍ଦ ରାଜା ମୁକୁନ୍ଦ ଦେବଙ୍କ ସମୟରେ ଏଇ ଯୋଉ କାହାଳି ଦେଖୁଛନ୍ତି, କାହାଳିଆ ସେବକଟିଏ ହାତରେ କାହାଳି।
ହରେ ହରେ ଲୋକ।
ଆଜିଠୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି ଭକ୍ତ। ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରିବା ପରେ ବିଳମ୍ବିତ ରାତିରେ ମଣ୍ଡପରୁ ଚାରମାଳ ଫିଟା ଯାଇଛି। ଅନ୍ୟପଟେ ଭିତରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ବି ଶେଷ ହେବ।
ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ବିଜେ କରନ୍ତି ରଥ ଉପରକୁ, ନିଜ ଇଚ୍ଛାରେ ପୁଣି ଜନ୍ମ ବେଦୀକୁ ଯାଆନ୍ତି। ତେଣୁକରି ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କ ଇଚ୍ଛାରେ ସୁରୁଖୁରୁରେ ଇଏ ଆଜିର ଏ କାର୍ଯ୍ୟକ୍ରମ ସରିଛି। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଏବଂ ଆସନ୍ତାକାଲିଠୁ ଭକ୍ତ ସମାଜ ସମ୍ପୂର୍ଣ୍ଣ ଭାବରେ ଆସିକି ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ ଏବଂ ଆମେ ବି ଚେଷ୍ଟା କରୁଛୁ ସବୁ ପ୍ରକାରରେ ଶୃଙ୍ଖଳାର ସହିତ କେମିତି ଲୋକମାନେ ଆସିବେ, ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବି ପ୍ରଶାସନ ତରଫରୁ କରାହେଇଛି।
ସମସ୍ତ ସେବକମାନଙ୍କ ସହଯୋଗରେ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ସହଯୋଗରେ ଆଜି ଆଡ଼ପ ମଣ୍ଡପ ପହଣ୍ଡି ଖୁବ୍ ସୁନ୍ଦର ଭାବରେ ସମାପିତ ହେଇଛି। 9:30 ବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଜନ୍ମବେଦୀକୁ ଯାଇଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଚକ୍ରରାଜ ସୁଦର୍ଶନଙ୍କର ମହାପ୍ରଭୁ ବଳଭଦ୍ରଙ୍କର, ବଡ଼ଠାକୁରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ମଧ୍ୟ ପହଣ୍ଡି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସମାହିତ ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ କିଛିଟା ଆମର ଶଙ୍କା ଥାଏ ସବୁବେଳେ ଯେ କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ, ଆପଣମାନେ ନିଜେ ଦେଖିଛନ୍ତି ସମସ୍ତ ସେବକ, ଦୈତାପତି ନିଯୋଗ ହୁଅନ୍ତୁ କିମ୍ବା ଯେକୌଣସି ସେବା ସମ୍ପୃକ୍ତ ନିଯୋଗର ସେବକ ହୁଅନ୍ତୁ, ସମସ୍ତେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆଜି ପହଣ୍ଡି ନୀତିକୁ ଆମେ ସମାପିତ କରିଛନ୍ତି।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଆଡ଼ପ ଦର୍ଶନ ଆରମ୍ଭ, ଭକ୍ତଙ୍କ ଗହଳି କେମିତି ଆପଣ ଦେଖୁଛନ୍ତି? ଗତକାଲିର ଘଟଣା ପରେ ଆଜି ଗହଳି ସେଇଭଳି ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଯେହେତୁ ସ୍ୱସ୍ତିକା ଗତକାଲି ରାତ୍ର ସମୟରେ ଚତୁର୍ଥା ବିଗ୍ରହ ଆଡ଼ପ ମଣ୍ଡପକୁ ବିଜେ କରିସାରିଛନ୍ତି। ତାପରେ ରାତ୍ର ସମୟରେ ଯେଉଁ ଚାରମାଳ ବନ୍ଧା ଥିଲା ତାହା ମଧ୍ୟ ଖୋଲାଯାଇଛି କୋଠସୁଆଙ୍କ ଦ୍ୱାରା। ଅନ୍ୟାନ୍ୟ ନୀତି ବଢ଼ିଛି, ବଡ଼ ସିଂହାର ବେଶ ହୋଇ ଅନ୍ୟାନ୍ୟ ନୀତି ବଢ଼ିଛି। କାହିଁକିନା ଗୁଣ୍ଡିଚା ମନ୍ଦିରରେ ବଡ଼ ଶୃଙ୍ଗାର ବେଶ ପ୍ରାୟତଃ ହୋଇନଥାଏ, କାହିଁକିନା ବିଳମ୍ବିତ ରାତ୍ର ହୋଇଥାଏ ବୋଲି। କିନ୍ତୁ ଗତକାଲି ସଅଳ ଯେହେତୁ ମହାପ୍ରଭୁ ପହଡ଼ ଯାଇଛନ୍ତି ଏବଂ ବଡ଼ ଶୃଙ୍ଗାର ବେଶ ଅନୁଷ୍ଠିତ ହେଇଛି ଏବଂ ଆଜି ଆଉ କିଛି ସମୟ ପରେ ଦ୍ୱାର ଫିଟାଯିବ। ତାପରେ ଯାହା ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ଥାଏ ଯେ ଆଡ଼ପ ମଣ୍ଡପରେ ଦର୍ଶନ କରିବା, ଜନ୍ମବେଦୀରେ ଦର୍ଶନ କରିବା ଏବଂ ଆଉ କିଛି ସମୟ ପରେ ଦ୍ୱାର ଫିଟିବା ପରେ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ। ଏବଂ ବିଶେଷ ଭାବେ ଆଡ଼ପ ଅଭଡ଼ା ପାଇବା ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି। ଆଜି ମଧ୍ୟ ସେ ଆଡ଼ପ ଅଭଡ଼ା ପାଇବା ପାଇଁ ଭକ୍ତ ମଧ୍ୟ ଅପେକ୍ଷା କରିଥାଏ। ଏବଂ ଯାହା କୁହାଯାଏ, କାହିଁକିନା 365 ଯେଭଳି ଏପଟେ ନୀଳକନ୍ଦରେ ଦର୍ଶନ କରିବା, ଯାହା ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ଗୋଟାଏ ଦିନ ଦର୍ଶନ କରିବା ତାର ସମତୁଲ ବୋଲି କୁହାଯାଏ। ସେଇ ଆଧାରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ମଧ୍ୟ ପ୍ରାୟତଃ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ତାର ଭିତରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଏକମୁଖିଆ ଦର୍ଶନ ବ୍ୟବସ୍ଥା। କାହିଁକିନା ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପ୍ରବେଶ କରିବେ ଭକ୍ତ ଏବଂ ନାକଚଣା ଦ୍ୱାର ଯେଉଁ ରହିଛି, ନାକଚଣା ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। କାହିଁକିନା ମହାପ୍ରଭୁ ଯେତେବେଳେ ଯାତ୍ରା କରିଛନ୍ତି ସେ ସମୟରେ ମୁଖମଣ୍ଡଳ ମଳିନ ପଡ଼ିଯାଇଛି ଏବଂ ସେଇ ଆଧାରରେ ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ଯାହାକି ସନ୍ଧ୍ୟା ସମୟରେ ବନକ ଲାଗି ନୀତିଟି ଅନୁଷ୍ଠିତ ହେବ। ପ୍ରାୟତଃ 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି। କାହିଁକିନା ତା ପରେ ପରେ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ରହିଛି, ମହାପ୍ରଭୁଙ୍କର ପୁଣି ରଥ ଦକ୍ଷିଣ ମୋଡ଼ କରାଯିବ। ଏଭଳି ଭାବରେ ଇଏ ଯେଉଁ ପତିତ ପାବନ ଯାତ୍ରା ଏବଂ ଇଏ ପତିତ ପାବନ ଯାତ୍ରାର ନୀତି ନିର୍ଘଣ୍ଟ ଯାହା କରାଯାଇଛି, ବାହୁଡ଼ା ପାଇଁ ପୁଣି ପ୍ରସ୍ତୁତ ହେବ। ତାର ଭିତରେ ଆଜିଠାରୁ ଆଡ଼ପ ଦର୍ଶନ
ଆରମ୍ଭ ଏବଂ ବିଶେଷ କରି ଏହି ଦର୍ଶନ ପାଇଁ ମଧ୍ୟ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଅନ୍ୟପଟେ ଆଡ଼ପ ଅବଢ଼ା ମଧ୍ୟ ଆଜିଠାରୁ ବାହାରିବ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।